ଆରେ, ତମ ଫୋନଟା ବାଜୁଛି, ଆଜି ଉଠେଇ ଦିଅ।
ଆରେ, ଇଏ ତ ଅନନୋନ୍ ନମ୍ବର। ଆରେ, ଦେଖିଲ ଦେଖିଲ, କିଏ ଅନନୋନ୍ ନମ୍ବର କଲ୍ କରିଛି।
ହଁ, କିଏ ଫୋନ କରି ତମେ କଥା ହୁଅ, ଦେଖିବା କ'ଣ ହେଇଛି, କଥା ହୁଅ।
ହ୍ୟାଲୋ, କିଏ କହୁଛନ୍ତି? ପିଇସା? କୋଉ ପିଇସା କହୁଛନ୍ତି କହିଲେ? ଓହୋ, ବିଭୁ ପିଇସା। ହଁ, ପିଇସା ନମସ୍କାର। କ'ଣ ହେଇଛି? ଆକ୍ସିଡେଣ୍ଟ? 15,000 ଟଙ୍କା? ମୋ ପାଖେ ତ ଏତେ ଗୁଡ଼ାଏ ପଇସା ହେବନି। ମୁଁ ଦେଖୁଛି, ୟାଙ୍କ ସାଙ୍ଗରେ କଥା ହେଇକି ଆପଣଙ୍କୁ ଜଣାଉଛି। ଆଚ୍ଛା, ହଉ, ଠିକ୍ ଅଛି। ହଉ, ଠିକ୍ ଅଛି, ମୁଁ ପଇସା ପଠେଇବା ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି। ହଉ, ତମେ ବ୍ୟସ୍ତ ହୁଅନି, ମୁଁ ୟାଙ୍କ ସାଙ୍ଗେ କଥା ହେଇକି ପଇସା ପଠଉଛି। ହେଇଠି ଶୁଣୁଛ?
ହୁଁ, ହଁ।
ଆରେ, ପିଇସା କଲ୍ କରିଥିଲେ ମ।
ପିଇସା? କୋଉ ପିଇସା?
ଆରେ, ବିଭୁ ପିଇସା।
ଓ, କ'ଣ ହେଇଛି?
ତାଙ୍କର କ'ଣ ଚଣ୍ଡିଖୋଲ ପାଖରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ତ, ସେଇଥିପାଇଁ ତାଙ୍କୁ ସାଙ୍ଗେ ସାଙ୍ଗେ ଏବେ 15,000 ଟଙ୍କା ପଠେଇବାକୁ ପଡ଼ିବ।
15,000 ଟଙ୍କା ପଠେଇବାକୁ ପଡ଼ିବ?
ହଁ।
କେମିତି କ'ଣ ପଠେଇବା?
ଆରେ, ସେଠି ଲୋକାଲ ଲୋକ ସବୁ ଗାଡ଼ି ତାଙ୍କର ଅଟକେଇ ଦେଇଛନ୍ତି ତ, ତାଙ୍କୁ ଏବେ ଫୋନ୍ ପେରେ ଯାହା ବି ହେଲେ 15,000 ଟଙ୍କା ପଠେଇବାକୁ ପଡ଼ିବ।
15,000 ଟଙ୍କା ପୁଣି ଫୋନ୍ ପେରେ ପଠେଇବି?
ହଁ।
ପିଇସା ନିଜେ ଫୋନ୍ କରିଥିଲେ?
ପିଇସା ତାଙ୍କ ମୋବାଇଲ ତ ପଡ଼ିକି ଭାଙ୍ଗି ଯାଇଛି। ସେ ସେଇ ପାଖ ଦୋକାନରୁ ଜଣଙ୍କ ନମ୍ବରରୁ ମୋତେ କଲ୍ କରିଥିଲେ ଆଉ।
ଆରେ ପାଗଳ, ପିଇସାଙ୍କୁ ଥରେ ଫୋନ୍ କର, ଦେଖ ପିଇସା ଉଠଉଛନ୍ତି କି ନାହିଁ।
ଆରେ ପାଗଳ ମୁଁ ନା ତମେ? ପିଇସାଙ୍କର ତ ମୋବାଇଲ ପଡ଼ିକି ଭାଙ୍ଗି ଯାଇଛି, ତାଙ୍କୁ କଲ୍ କଲେ ତାଙ୍କୁ ଫୋନ୍ ଲାଗିବ କେମିତି?
ଆରେ, ଟିକେ ଭଲ କି ବୁଝାବୁଝି କରେ, କାରଣ ଏବେ ଫ୍ୟାମିଲି ମେମ୍ବରକୁ ନେଇକି ବହୁତ ସ୍କାମ୍ ହେଉଛି। ପିଇସାଙ୍କୁ ଥରେ ଫୋନ୍ କରେ, ତାପରେ ଦେଖିବା ପଇସା ପଠେଇବା ଆଉ କ'ଣ।
ସେ ବେକାରିଆ କଥା ଗୁଡ଼ା କୁହନି ମୋତେ। ମୋ ଘର ଲୋକ ଏଇନା ଫୋନ୍ କରିଛନ୍ତି ବୋଲି ତମେ କହୁଛ ସ୍କାମ୍ ହେଉଛି। ସ୍କାମ୍ ହେଉଛି ନା ଛେନା ଗୁଡ଼ ଛତୁ ହେଉଛି? ଏଇନା ତମ ଘର ଲୋକ ଫୋନ୍ କରିଥିଲେ ଠିକ୍ ପଇସା ଥାନ୍ତା ତମ ପାଖରେ। ମୁଁ କିଛି ଜାଣିନି, ତମେ ଏବେ 15,000 ଟଙ୍କା ତାଙ୍କୁ ପଠାଅ। କ'ଣ କହୁଛ, ପଇସା ଦବ ନା ନାଇଁ?
ଆରେ, ମୁଁ କ'ଣ ପଇସା ଦେବା ମନା କରୁଛି? 15,000 ଟଙ୍କା କ'ଣ, ମୁଁ ଲକ୍ଷେ ଟଙ୍କା ଦେଇପାରିବି, କିନ୍ତୁ ତୁ ଆଗ ପିଇସାଙ୍କୁ ଫୋନ୍ କରେ, ପଚାରେ ସେ କେଉଁଠି ଅଛନ୍ତି, ତାପରେ ପଇସାଟା ପଠେଇବା।
ଆରେ, କ'ଣ ସେତେବେଳୁ ପାଗଳ ଭଳିଆ କହୁଛ? ମୁଁ ତ କହୁଛି ପିଇସାଙ୍କର ଆକ୍ସିଡେଣ୍ଟରେ ମୋବାଇଲ ଭାଙ୍ଗି ଯାଇଛି ବୋଲି। କଲ୍ କର, କଲ୍ କର, 50 ଥର ମୋତେ କହୁଛ କଲ୍ କର।
ଆରେ, ତୁମେ କଥାଟା ବୁଝୁନ। ଏବେ ଏଇ ଫ୍ୟାମିଲିକୁ ନେଇ ବହୁତ ସ୍କାମ୍ ହେଉଛି। ତମେ ଥରେ ପିଇସାଙ୍କୁ ଫୋନ୍ ତ କରି ଦେଖ। ଅଳ୍ପ ସମୟ ଅପେକ୍ଷା କର, ସେ ଆଉ ଥରେ ଫୋନ୍ କରିବ ଆଉ କହିବ କ୍ୟୁଆର୍ଟା ପଠେଇ ଦେଇଛି, କ୍ୟୁଆର୍ରେ ପଇସାଟା ପଠେଇ ଦିଅ। ଯଦି ଲେଟ୍ ହେବ ମୋ କ୍ୟୁଆର୍ ଭ୍ୟାଲିଡ଼ିଟି ସରିଯିବ। ଯଦି ଏଇଟା ନ କହିବ ମୋତେ କହିବ।
ଆରେ, ସେଇ ନମ୍ବର ତ ପୁଣି ଥରେ କଲ୍ ଆସିଲାଣି।
ଉଠାଅ ଉଠାଅ, ତା ସାଙ୍ଗେ କଥା ହେଇଯାଅ, କଥା ହୁଅ।
ହ୍ୟାଲୋ, ହଁ, ମୁଁ ପଇସାଟା ପଠେଇ ଦଉଛି। ଆରେ ହଁ ତ, ତମେ ଯାହା କହୁଥିଲ ତ ସିଏ ସେଇ କଥା କହୁଛି। ଏବେ ଆମେ କ'ଣ କରିବା?
କରିବା କ'ଣ? ତମେ ଆଗ ପିଇସାକୁ ଫୋନ୍ଟି କର, ତାପରେ ଜଣା ପଡ଼ିବ କ'ଣ ହେଇଛି।
ହଉ, ଠିକ୍ ଅଛି, ମୁଁ ପିଇସାଙ୍କ ନମ୍ବରକୁ କଲ୍ କରି ଦେଖୁଛି।
କଲ୍ କର, କଲ୍ କର।
ଆରେ, ପିଇସାଙ୍କ ନମ୍ବରଟା କ'ଣ ରିଙ୍ଗ ହେଉଛି। ହ୍ୟାଲୋ, ହଁ ପିଇସା ନମସ୍କାର। କୋଉଠି ଅଛନ୍ତି? ଘରେ ଅଛନ୍ତି? ଆରେ, ପିଇସା କ'ଣ କହୁଛନ୍ତି, ଘରେ ଅଛନ୍ତି? ହଁ, ନାଇଁ, ପିଇସା, ମୁଁ ଭଲ ଅଛି। ଆପଣ ଜୋଇଁ ବି ଭଲ ଅଛନ୍ତି। ନାଇଁ, ଏମିତି କଲ୍ କରିଦେଇଥିଲି ଆଉ। ନାଇଁ, ସେମିତି କିଛି ନାହିଁ। ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ପିଇସା, ମୁଁ ରଖୁଛି। ଆରେ, ପିଇସା ତ କହୁଛନ୍ତି ଘରେ ଅଛନ୍ତି ବୋଲି, ତାହେଲେ ଇଏ ଲୋକଟା କିଏ ଫୋନ୍ କରିକି ପଇସା ମାଗୁଛି ଆମକୁ? ଆମେ ଏବେ କ'ଣ କରିବା?
ଆରେ, ମୁଁ ତ ତମକୁ ଏଇଟା ହିଁ ବୁଝଉଛି, କିନ୍ତୁ ତମେ ତ ବୁଝିପାରୁନ। ଆମ ସମାଜରେ ଏମିତି କିଛି ଦୁର୍ବୃତ୍ତମାନେ ଅଛନ୍ତି ଯେ ଆମ ସମ୍ପର୍କୀୟମାନଙ୍କ ଟୋନ୍ ନେଇ ଆମକୁ ଠକୁଛନ୍ତି। ସବୁବେଳେ ବୁଦ୍ଧିମତା ସହିତ କାମ କରିବା ନିହାତି ଦରକାର। ବ୍ୟସ୍ତ ହୁଅନି, ଛାଡ଼। ଯଦି ଆଉଥରେ ସେ ଫୋନ୍ କରେ, ତାକୁ କହିବ ଯେ ମୋର ଫୋନ୍ପେ ସିଷ୍ଟମ୍ ନାହିଁ, ତମେ କେଉଁଠି ଅଛ ମୋତେ ଲୋକେସନ୍ ପଠାଅ, ମୁଁ ସେଠିକି ଯାଇ ପହଞ୍ଚ ହ୍ୟାଣ୍ଡ କ୍ୟାସ୍ ଦେବି। ସେ ଦେଖିବ ଫୋନ୍ଟା କାଟିଦେବ।
ହଁ, ତମେ ଠିକ୍ କହୁଛ। ମୁଁ ଆଜିଠାରୁ ଏଇଭଳି ଠକମାନଙ୍କ ଠାରୁ ଦୂରେଇ ରହିବି। ଏଇ ଦେଖିଲ, ପୁଣି ସେ ଅନନୋନ୍ ନମ୍ବରରୁ କଲ୍ ଆସିଲାଣି।
ମତେ ଦିଅ, ମୁଁ କଥା ହଉଛି। ହ୍ୟାଲୋ ପିଇସା, ନମସ୍କାର। ମୁଁ ଜ୍ୱାଇଁ କହୁଛି। ହଁ ପିଇସା, କ'ଣ ହେଇଛି କି ଫୋନ୍ ପେଟା କାମ କରୁନି ମୋର। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଲୋକେସନଟା ମୋତେ ସେୟାର କରନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟଲି କ୍ୟାସ୍ ପେମେଣ୍ଟ କରିଦେବି। ଆରେ, କଣ କାଟିଦେଲା ନା କ'ଣ? ଦେଖିଲ, କାଟିଦେଲା। ଆପଣମାନେ ବି ସାବଧାନ ରୁହନ୍ତୁ, ଏଇଭଳିଆ ଠକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି ଆମର ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲ ହାଇୱେ ନାଟକକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।